ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛେ। କହିଦିଅ।
ବହୁତ ଭଲରେ ଖୁସିରେ ଅଛି।
ପାଟି ନା, ଭଲରେ ଖୁସିରେ ତ ଆଜିର ବ୍ଲଗ୍ଟି ମୁଁ ସନ୍ଧ୍ୟାରେ ମାନେ ଷ୍ଟାର୍ଟ କରୁଛୁ, ସନ୍ଧ୍ୟା ଦିଆ ସରିଲା ପରେ। କାହିଁକିନା ଆପଣମାନେ ଯେହେତୁ ଜାଣିଥିବେ, ଆମର ଗୋଟେ ପର୍ବ ଥିଲା ଆଉ ସେ ପର୍ବରେ ରାଜୁ ବିକି ଆସିଥିଲେ ଆଉ ସମସ୍ତେ ମାନେ ଲିଟିର ସାଙ୍ଗ ଆଉ ଆମ ଘରେ ଯେତିକି ବନ୍ଧୁବାସ ସମସ୍ତେ ଆସିଥିଲେ। ତ ସେମାନେ ସମସ୍ତେ ଯେହେତୁ ପର୍ବ ସରିଗଲା, ତ ସମସ୍ତେ ପଳେଇଗଲେ, ଘରେ ପୁରା ଫାଙ୍କା ଫାଙ୍କା। ତାପରେ ମାନେ ଘରେ ସେମାନେ ସିନା ବନ୍ଧୁବର୍ଗ ଯେତିକି ଆସିଥିଲେ ପଳେଇଗଲେ, ତାପରେ ଆମ ବଡ଼ ଯା ବି ନାହାନ୍ତି, ତା ବାପ ଘରକୁ ଯାଇଛନ୍ତି। କାହିଁକିନା ତାଙ୍କ ବାପ ଘରେ ବି ଏଇ ପର୍ବଟା ପାଳନ୍ତି ଆଉ ଟିକେ ଲେଟ୍ର ତାଙ୍କର ଯାତ୍ରା ପ୍ରୋଗ୍ରାମ ସବୁ ଟିକେ ଲେଟ୍ର ହେଲା, ତ ସେଥିପାଇଁ ସେ ତାଙ୍କ ବାପ ଘରକୁ ପଳେଇ ଯାଇଛନ୍ତି। ଆଉ ଆଜି କିନ୍ତୁ ଲିଟି ଗୋଟେ ଜାଗାକୁ ବାହାରିଛି, ମାନେ ଯିବ ତା ପିଇସି, ମାନେ ବଡ଼ ପିଇସିଙ୍କ ଘରକୁ, ମାନେ ମୋ ବଡ଼ ନଣନ୍ଦଙ୍କ ଘରକୁ। କାହିଁକିନା 10 କ୍ଲାସ୍ ପରେ ଲିଟି କେଉଁଠି ବି ଏକାଟିଆ ଯାଇନି, ଆଉ ଯାହା ଯାଇଛି ଆମରି ସହିତ ପୁରୀ ଆଉ ତା ମାମୁଁ ଘର, ଆଉ କେଉଁଠି ଯାଇନାହିଁ। ଯେହେତୁ ତା ପିଇସି ମାନେ ବି ଟିକେ
ଯାଇନି, ମୁଁ ଛାଡ଼ନ୍ତିନି। ମୁଁ ଗୋଟେ ମାତ୍ର ଗେଲି ଝିଅ ନା।
ଛାଡ଼ନ୍ତିନି।
ମାନେ ଭଲ ପାଉନା, ସେଇଥିପାଇଁ ଛାଡୁନି ନା। ମୋ ମା ମତେ ବହୁତ ଭଲ ପାଏ, ସେଇଥିପାଇଁ ଛାଡେନି।
ମାନେ ଏଥିପାଇଁ ଛଡ଼ା ହେଇଥିଲା କି ଯେହେତୁ ସିଏ ସମର କୋର୍ସ କରିବା ପାଇଁ ଯାଇଥିଲା ନା, ତ ସେଥିପାଇଁ ତ ସମୟ ହଉନଥିଲା, ତ ଫାଙ୍କା ନଥିଲୁ, ସେଥିପାଇଁ ତତେ ଛଡ଼ା ହେଇନଥିଲା।
ମୋ ବାପା ବି ଛାଡ଼ନ୍ତିନି, ମତେ ଭଲ ମୁଁ ଜାଣି ତମେ ମତେ ଭଲ ପାଅ, ତମେ ସେଥିପାଇଁ ଛାଡ଼ନି ଏକଲା ଟିଆ।
କିନ୍ତୁ ଯେହେତୁ ତାଙ୍କର ବି ଏଇ ପର୍ବ, ମାନେ ବଡ଼ ନଣନ୍ଦଙ୍କ ଘର ବି ଆମର ଯେ ପର୍ବଟା ସେଇ ପର୍ବ ତାଙ୍କ ଘରେ ବି, ମାନେ ଦେୱାନପାଟଣାରେ ବି ସେଇ ପର୍ବ ହଉଛୁ, ମାନେ ତାଙ୍କର ଯାତ୍ରା ଫାତ୍ରା କ'ଣ ସବୁ ପଡ଼ିଛି, ତ ସେଥିପାଇଁ ସେ ଡାକିଛନ୍ତି। ତ ଲିଟି ଆଜି ଯିବ ତା ବଡ଼ ପିଇସିଙ୍କ ଘରକୁ, ତ ରାତି 7:30 8ଟା ବେଳକୁ ପଳେଇଯିବ। ଦିନେ 2 ଦିନ ରହିକି ବୁଲିକି ପଳେଇ ଆସିବ। ଆଉ ସେଥିପାଇଁ ଜ୍ୟୋତି ତାକୁ ଟିକେ ମିସ୍ କରିବ, କାହିଁକି ନା ଯେହେତୁ
ଯା।
ଚାଲୁନ, ଯାଉନ। ଯାଉନ।
ଟ୍ୟୁସନ।
ମା ନାନା ଘର ଯାତ୍ରା ହଉଛୁ ଆଜି କାଲି ଯା।
ଯିବୁନା?
ତ ସେଥିପାଇଁ ସେ ଯିବ ଏଇନା ବାହାରିକି, ତାପରେ ଯିବ। କିନ୍ତୁ ଆଜି କିନ୍ତୁ ଅଙ୍ଗନବାଡ଼ିରେ ଯେହେତୁ ଆଜି ମାନେ ଅଙ୍ଗନବାଡ଼ିରେ ଅଣ୍ଡା ଦିଆ ହେଇଥିଲା, ତ ସେଥିପାଇଁ ଅଣ୍ଡା ନେଇକି ଜ୍ୟୋତି ଆଉ ଲିଟି ଅଣ୍ଡା ନେଇକି ଆସିଲେ। 3 3 6, ୟାର 3 ତାର 3, ସପ୍ତାହକୁ ତିନିଟା ଅଣ୍ଡା।
ମା, ଛି ଛି।
କିସ ହେଲା? ପାଟି କିସ ହେଲା ଲୋ?
ଆଇଲା ମୁହଁ କେତେ।
ଏମିତି ନେବେ। ତୁ ଗନେ।
ଗୋଟା ଛେଳି ଆଣିକି ରଖିତେ ଖାଲି କାଟିକି ଦେବେ, ଖା ଛୁଆ।
ଗୋଟା ଗୋଟା ଛେଳି ଦେବେ, ଖାଇବୁ। ମାନେ ସେ କହୁଛି ଏତେ ଦିନ ହେଲାଣି ଡାକିଥିଲେ, ମାନେ ଗୋଟା ଗୋଟା ଛେଳି ଆଣି ରଖିଥିବେ ଆଉ।
କାଲି ରବିବାର, ସକାଳୁ ସକାଳୁ ମାଛ ଫାଛ ଫାଛ ମାଛ ମାଛ, ସନ୍ଧ୍ୟାବେଳେ ନା ତାପରେ ସନ୍ଧ୍ୟାବେଳେ ଭାଜା ହେଲା ମାର୍କେଟ, ମୋମୋ, ଚାଉମିନ, ଏଗରୋଲ ଫେଗରୋଲ ଖାଇଦେଲେ, ପୁଣି ରାତିକି ଚିକେନ କଷା।
ତାମାନେ ଗୋଟା ଛେଳି ଗୋଟେ କଷିବ ପରା କହିଥିଲୁ।
କାଲି ପାଗ ବଢିଆ ଅଛି। ମୋ ଫେଭରେଟ ଜିନିଷ କାଲି ହବ ପତୁଆ, ମାଛ ଭଜା।
ଆଉ ତୁ ଯା, ମୁଁ ଯାଇ କାମ ସାମ ସାରେ, ଆଉ ତୁ ରେଡ଼ି ହ। ଯିଏ ମାରିଲା ତାକୁ ମାର ଧରି। ଦେଖନ୍ତୁ, ଆମ ଘର କେହି ନାହାନ୍ତି, ଘରେ ପୁରା ଫାଙ୍କା। ବଡ଼ ଯା ଘରେ ଲାଇଟ୍ ପୁରା ବନ୍ଦ, କାହିଁକିନା ସେ ଘରେ ହିଁ ନାହାନ୍ତି। ତ ବନ୍ଧୁବର୍ଗ ସମସ୍ତେ ପଳେଇ ଯାଇଛନ୍ତି। ତାପରେ ଏବେ ଲିଟି ବି ପଳେଇ ଯିବ ଆଉ ଘରଟା ପୁରା ଫାଙ୍କା ଫାଙ୍କା ହେଇଯିବ। ତାପରେ ଆମେ ଏବେ ମୁଢ଼ି ଗୋଳେଇ ଦେଇଛେ, ମୁଢ଼ି, ମିକ୍ସଚର୍, ମିକ୍ସଚର୍ ନାହିଁ, କାକୁଡ଼ି, ବିଲାତି, ପାମ୍ପଡ଼ ଆଉ ମୁଢ଼ି, ଆଉ ଏପଟେ ଅଛି ଶାଗ, ଆଳୁ ବଡ଼ା। ତ ଲିଟି ଯେହେତୁ ପଳେଇବ ତା ପିଇସିଙ୍କ ଘରକୁ, ତ ଶୀଘ୍ର ଶୀଘ୍ର ସେ ଖାଇଦେଉଛୁ। ତାପରେ ରାତିରେ ପୁଣି କିଛି ଗୋଟେ ଖାଇ ଦେଇକି ଯିବୁ ନା ସେମିତି ଅଖିଆ ଯିବୁ? ହଁ, କେନା ଅଣ୍ଡା ଆଣିଛୁ ଅଙ୍ଗନବାଡ଼ିର, ଛାଡ଼ିକି ଯିବୁନି ନା? ହଁ, ଆ ଏପଟେ ଏପଟେ। ତା ପିଇସିଙ୍କ ଘରକୁ ଯିବ, ତାପରେ ପିଇସିଙ୍କ ଘରୁ ଫେର ଗୋଟେ ଦିନ ରହିକି ଯିବ ତା ବଡ଼ ମାଙ୍କ ବାପ ଘରୁ। ମାନେ ମୋ ବଡ଼ ଯାଙ୍କ ବାପ ଘରେ ବି ତାକୁ ଡାକିଥିଲେ, ତ ସେ ଯାଇପାରିଲାନି, ତାଙ୍କର ଟିକେ କାମ ଥିଲା ହଷ୍ଟେଲର, ତ ସେଥିପାଇଁ ଯାଇପାରିନି। ତ ସେଠି ବି ଯିବ, କାହିଁକିନା ତା ବଡ଼ ମା ବି ନହେଲେ ରାଗିଯିବେ, କହିବେ ମୁଁ ଡାକିଥିନି ଆସିଲାନି। ତେଣୁ ସମସ୍ତଙ୍କ ଘର ଟିକେ ଟିକେ ଚୁଳି ମରା ହେଉଛି। ତାପରେ ତ
କାଲି ଯାଇଥିଲେ ମସ୍ତ ହେଇଥାନ୍ତା, କାଲି ଉରୁଷ ଥିଲା।
ହଁ, କାଲି ଥିଲା ସୁନଟର ଉରୁସ ଥିଲା, କିନ୍ତୁ ସେ ଯାଇପାରିଲାନି। ତା ବାପା ତ ସମୟ ହେଉନି ନେବା ପାଇଁ, ତ ସେ ଯାଇପାରିଲାନି। କିନ୍ତୁ ଆଜି ଟିକେ ଯିବ, କାଲି ଆଡ଼କୁ ଦେଖିବ ତା ବଡ଼ ମା ଘର ଯାଇକି ଟିକେ, ବଡ଼ ମାଙ୍କ ବାପ ଘରେ ଯାଇକି ଟିକେ ଭେଟ ମାରି ଆସିବ, ଆଉ ଚାରିଆଡ଼େ ବୁଲି ବୁଲାକି ତାପରେ ଫେର ପଢ଼ା ପାଇଁ ଷ୍ଟାର୍ଟ ହେଇଯିବ ଆଉ।
ଆଉ ପଇସା କାର୍ଡ
ପଇସା ନ ନେଲେ ଯିବୁନି ନା? ପଇସା ଦେଲେ ଯାଇକି ଯିବୁ। ହଁ।
ସେ ପଇସା ଦେବେ।
ସରି, ପଇସା ସେ ରଖିଛି। ପଇସା ତ ଖାଲି ଖାଇଦେବୁ, ପଇସା ରଖିବା କଥା କହିବୁନି ତତେ ନା।
ପଇସା ରଖିଲେ ସେ ମଲାଣି ନେଇକି ଜିନିଷ ଖାଇଦେ, ପେଟ ପୁରିବ ତ ନେଇକି ବଞ୍ଚିବ।
ହଁ, ଭଲ ବୁଝିଛୁ। ଆଉ ବିପଦ ବେଳେ ଯେତେବେଳେ ପଇସା ସବୁ ଖାଇ ଦେଇଥିବୁ, ବିପଦ ବେଳେ ଯେତେବେଳେ ଆସିବ ହଁ, ବହୁତ ଲୋକ ବାହାରିବେ।
ବହୁତ ଲୋକ ବାହାରିବେ। ତମେ ଅଛ ପରା।
ହଁ।
ମତେ କେତେ ଭଲ ପାଅ, ତମେ ବାହାରିବନି ନା?
ନା, ମୁଁ ଦିଏନି ପଇସା ପତ୍ରରେ, ମୁଁ ସାଥୀ ନୁହେଁ।
ତମେ ଦବ, ମୁଁ ଜାଣିଛି।
ନାହିଁ ପଇସା ଟୋଟାଲ, ପଳା।
ଧନ୍ୟବାଦ।
ନେ, ସେ ଛାନିଆ ମାନେ ଲୁଚେଇ ଦଉଛୁ। ହଁ, ତାକୁ ଗୋଟେ ଦେଲ। ହଁ ଲୋ।
ଗୋଟେ ପଇସା और ଗୋଟେ और ତାକୁ ଦଉଛ ତମେ। ମୋ ଭାଇ ମାଗିଛି, ମୁଁ ତାକୁ ଗୋଟେ ପଇସା ଦେମି। ଗୋଟେ ପଇସା ଦବୁ ଯେ?
ଦେଖ।
2 ଟଙ୍କା ଦେଇଦେନି ବେ।
ହଁ, ଏଇଟା ପରା ଗୋଟେ ପଇସା ମା।
ଟଙ୍କାଟେ ନଉନ।
ତୁ ଯା, ମୁଁ ତାକୁ ଦେମି, ଯା। ଏ ମୁଁ ଦେମି ତତେ କହିନି ନା, ସେ ଯାଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଦେଖିଥିବେ ଯେ ରାତିର ମାନେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ରାତିର। ତ ରାତିରେ ଯେହେତୁ ଲିଟି ପଳେଇଗଲା ପରେ ଆଉ ବ୍ଲଗ୍ କରିନାହିଁ, ତ ଏଣ୍ଡ କରିବା ପାଇଁ ପଡ଼ିବ। ତେଣୁ ସକାଳୁ ପାହିଗଲାଣି, କିନ୍ତୁ ଘରେ ଆମର କେହି ନାହିଁ। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ନା ଆମର ବଡ଼ ଯା ଘରେ ବି କେହି ନାହାନ୍ତି, ତ ଲିଟି ବି ନାହିଁ। ସେଥିପାଇଁ ଘର ପୁରା ଫାଙ୍କା ଫାଙ୍କା। ସକାଳୁ ସକାଳୁ ପୁରା ଚାରିଧାର ଯେଉଁ ହଉ ଏ ଘର ଭିତରେ, ତ ସେମିତି କିଛି ନାହିଁ, ପୁରା ଏକୁଟିଆ ଏକୁଟିଆ ଲାଗୁଛୁ। ଲିଟି ପଳେଇଛି ତା ପିଇସିଙ୍କ ଘରକୁ, ଆପଣମାନେ ତ ଦେଖିଲେ, ମାନେ ଜାଣିଛନ୍ତି କି ଦେଖୁଛନ୍ତି। ତ ସେମିତି ପିଇସିଙ୍କ ଘରକୁ ଯାଇଛି ଯାତ୍ରା ଦେଖିବା ପାଇଁ। ତ ଘର ପୁରା ଫାଙ୍କା ଫାଙ୍କା। ତାପରେ ସକାଳୁ ମୁଁ ଏବେ ଉଠିକି ସବୁ କାମ ଦାମ ସରିଲାଣି। ଯେହେତୁ ଆଜି ଆଇଁଷ ବାରିଟେ ଅଛି, ତ ମାଛ ନେଇ ଆସିଛି ଆଉ ମାଛ ଟିକେ ରସା ହେବ, ତାର ପଖାଳ ଖିଆ ହେବ। ଯେହେତୁ ଲିଟିର ଟିକେ ବେଶୀ ମାଛ ପସନ୍ଦ ଥିଲା, ଆଇଁଷ ପସନ୍ଦ, ତ ତା ପିଇସିଙ୍କ ଘରକୁ ଯେ ଯାଇଛି, ତ ତାଙ୍କର ମାଛ ବେପାର, ତ ସେଠି ପ୍ରବଳ ପ୍ରବଳ ମାଛ ଖାଇବ। ତ ସେଥିପାଇଁ ସେ ମାନେ ପଳେଇ ଯାଇଛି, ତା ଟେନସନ୍ ଆଉ ନାହିଁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରର ମାନେ ଦେଖ, ମାଛ ନେଇଯାଇଛି। ମାଛ ହେଲା ଭଜା ବସେଇଛି, କାହିଁକିନା ମା ବାପାଙ୍କ ଟିକେ ସକାଳ ବେଳା ମୁଢ଼ି ଖାଇବେ, ସେଥିପାଇଁ ଭଜା ଟିକେ ଭାଜି ନେଉଛି। ତାପରେ ଆପଣଙ୍କ ସହିତ କଥା ହେଉଛି, ରୋଷେଇବାସ ସରୁ। ତ ଦିନରେ ହେଇଥିଲା ଆମର ଏଠି ଚିକେନ୍, ତ କିଛି ବଳିକି ରହିଯାଇଛି ଆଉ ସାଲାଡ଼ ସବୁ ସରିଗଲାଣି। ଯେହେତୁ ମାନେ ଏ ସୋନୁକୁ ନେଇକି ଏଇ ଯେଉଁ ଗରମରେ ମୁଁ କାମ ବ୍ୟସ୍ତ ଭିତରେ ଆପଣଙ୍କ ସହିତ କିଛି ସେୟାର କରିପାରେନି। ଯାହା ଅଳ୍ପ ସ୍ୱଳ୍ପ କରେ, ଆଉ ବେଶୀ କିଛି ସେୟାର କରିପାରେନି। ତ ତାକୁ ଟିକେ ଫ୍ରିଜ୍ରେ ରଖିଦେମି, କାହିଁକିନା ବାସିଯିବ, କିସ କରିବ, ଆଉ ସେଥିପାଇଁ ଫ୍ରିଜ୍ରେ ଟିକେ ରଖିଦେବା। ଆଉ ହଁ, ମାନେ ସକାଳୁ ସକାଳୁ ଆମର ମାନେ ଯେମିତି ଆସିଥିଲା ମାଛ, ମାଛ ଭଜା, ପଖାଳ ଆମେ ଖାଇସାରିଥିଲେ। ତାପରେ ଦ୍ୱିପହରେ ଆସିଥିଲା ଚିକେନ୍, ତ ଚିକେନ୍ ଖାଇସାରିଥିଲେ। ତ କାମ ବ୍ୟସ୍ତ ଭିତରେ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି। ତ ଚାଲନ୍ତୁ ଏବେ ଯିବା, କାହିଁକି ନା ଆଜି ଯେହେତୁ ଆପଣମାନେ ଜାଣିଥିବେ ଆମର କୈବର୍ତ୍ତ ପୂଜା ଥିଲା, ତ ସେଇ ପୂଜାରେ ଯେଉଁ ଠାକୁର ହେଇଥିଲେ, ସେଇ ଠାକୁରଙ୍କର ଆଜି ହେଲା ଭସାଣି, ମାନେ ବିସର୍ଜନ ଦିଆ ସରିଲା ପରେ ଆମେ ତ ଆଇଁଷ ଖାଉ, ନହେଲେ ଆଇଁଷ ହୁଏନି। ତ ଆଜି ବିସର୍ଜନ ଦିଆ ହେଇଥିଲା, ସେଥିପାଇଁ ଆମେ ଆଜି ଆଇଁଷ ଖାଇଥିଲୁ। ଆଉ ତାପରେ ଆଜି ଏବେ ଠାକୁର ଯିବେ ପାଣିର, ମାନେ ଠାକୁର ଆଜି ଭସାଣି ହେବ। ତ ଭସାଣି ପାଇଁ ଆମର ଏଠି ସବୁ ସ୍ତ୍ରୀ ଲୋକ ହିଁ ଯାଆନ୍ତି, କାହିଁକିନା ଆମର ଯେତେବେଳେ ଏଇ ଠାକୁର ପାଣିରେ ପଡ଼େ, ତ ଆମର ବିଶେଷ କରି ପୁଅ ପିଲା ପାଖରୁ ଆମର ବେଶୀ ବହୁ ସ୍ତ୍ରୀ ଲୋକ, ମାନେ ଯେତିକି ସ୍ତ୍ରୀ ଲୋକ ଆଉ ଯେତିକି ଝିଅ ବୋହୂ ଥାଆନ୍ତି, ତ ସମସ୍ତେ ଏଇ ମା ମାନେ ଲକ୍ଷ୍ମୀ ନାରାୟଣଙ୍କୁ ପାଣିରେ ପକାଇବା ପାଇଁ ଆମେ ଭସାଣିରେ ଯାଉ। ପ୍ରତ୍ୟେକ ବର୍ଷ ଆମେ ଯାଉ, ତ ଏ ବର୍ଷ ବି ଆମେ ଯିବା। ଆଉ ସେଠି ବେଲପଣା ହୁଏ, ବେଲପଣା ଆମେ ପିଇକି ଯାଉ, ନାଚି ନାଚି ଠାକୁରଙ୍କୁ ମାନେ ବିଦାୟ ଦେଉ। ତ ଚାଲନ୍ତୁ ଯିବା ଆଉ ସେଠି ମାନେ ସେଠିକାର ମାହୋଲ ଦେଖିବା, ଆଉ କେତେ ଲୋକ ଗହଳି ହେଇଛନ୍ତି, ଆଉ କେଉଁ କେଉଁ ବାଜା ଆସିଛି, କେମିତି ଡ୍ୟାନ୍ସ ହେଉଛୁ, କେମିତି ମାକୁ ଭସାଣିରେ ନିଆ ହେଉଛୁ, ତ ତାହା ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଦେଖିବା ଚାଲନ୍ତୁ, ଆମର ସମସ୍ତେ ତ ଚିକେନ୍ ଫିକେନ୍ ଖାଇକି ପୁରା ରେଡ଼ି ହେଇକି ରହିଛନ୍ତି। ମାନେ ସମସ୍ତେ ଥିଲେ, 8-10 ଦିନ ହେଲାଣି ଆମର ଆଇଁଷ ହେଉନଥିଲା। ତ ଯେହେତୁ ଆଜି ପ୍ରଥମେ ଆଇଁଷ ହେଇଛି, ତ ସମସ୍ତଙ୍କର ପୁରା ପାଟି ସିସାରିକି ଥିଲା। ତ ଆଇଁଷ ମାଇଁଷ ସବୁ ଖାଇ ଖୁଆ ସାରିଛେ। ତାପରେ ମାଆଙ୍କୁ ଏବେ ଯିବା ମାନେ ଭସାଣି କରିବା ପାଇଁ। ତ ମୁଁ ଯାଉଛି ଏବେ, ରେଡ଼ି ହେଇସାରିଛି ଆମେ ସମସ୍ତେ, ଆମ ସମସ୍ତେ ଯା ମାନେ ବି ରେଡ଼ି ହେଇଛନ୍ତି, କିନ୍ତୁ ମୋ ବଡ଼ ଯା ନାହିଁ କି ଲିଟି ବି ନାହିଁ। ଯେହେତୁ ଲିଟି ଭସାଣିରେ ବେଶୀ ଖୁସି ହୁଏ, କାହିଁକିନା ସେ ଟିକେ ନାଚ କୁଦା କରେ, ତ ସେଥିପାଇଁ ସେ ବେଶୀ ଖୁସି ହୁଏ। ତ ଭସାଣିରେ ଲିଟି କିନ୍ତୁ ନାହିଁ, ତା ପିଇସିଙ୍କ ଘରକୁ ଯାଇଛି। ଆପଣମାନଙ୍କୁ ଦେଖାଉଥିଲି, ଯାଇଛି ସେ ପିଇସିଙ୍କ ଘରକୁ। ତ ସିଏ ଯାଇଛି ପିଇସିଙ୍କ ଘରକୁ, ଆଉ ଆମେ ଯାଉଛୁ ଏବେ ଭସାଣି ମାଆଙ୍କୁ ଭସେଇବା ପାଇଁ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରୁଛି।
ହାଇ ଟିକେ କରିଦଉନ, ସୁନ୍ଦର ବୁଲଉଛୁ। ତମେ ଆଗେ ଖାଇସାରିଲ ନା?
ଏ ଦେବୀ ପାଖକୁ ରଙ୍ଗ କିଛି କରିଛନ୍ତି ଗଲା ଗଲା। ଭାଙ୍ଗ ଦେଖିକି ବାଇ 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 ନିଶା ନିଶା ଦେବୀ ନାହିଁ। ମୁଁ ଦେଖିଛି ତମକୁ। ହଁ, ଦେଖନ୍ତୁ, ଫାଇନାଲି ଠାକୁର ଭସାଣିରେ ଆମ ଲୋକ ଆସିକି ପହଞ୍ଚିଗଲେ। ଦେଖ, ତମ ଗାଲରେ ରଙ୍ଗ ମରା ହେଇନି। ଚାଲ ଚାଲ, ଠାକୁର ଭସାଣି ଚାଲ। ଠାକୁର ଭସାଣି ମାନେ ଠାକୁର ବିଦା କରିଦେଇକି ଆମେ ପଳେଇ ଆସିଲେ। ସନୁର ମୋର ପଳେଇ ଆସିଲେ। ଲାଇଟ୍ଟା ଟିକେ। ଠାକୁର ଭସାଣି କରିକି ଆମେ ସମସ୍ତେ ପଳେଇ ଆସିଲୁ।
ମୁଁ ଯାଇନାହିଁ।
ତମେ ସିନା ଯାଇନ, କିନ୍ତୁ ସେ ସାଇଡ୍ରେ ଥିଲ ନା।
କେଉଁଠି ଥିଲି? ମୋ କାମ ଯାଇଛି, ମୋ କାମ।
ନା, ଆମର କିନ୍ତୁ ରାଧାକୃଷ୍ଣ ମାନେ କିସ, ସରି, କିସ ଠାକୁର?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ଠାକୁର ଆମର।
ପୂଜା।
ହଁ, ସବୁ ସ୍ତ୍ରୀ ଲୋକମାନେ ହିଁ ଯାଆନ୍ତି। ମାନେ ଏଇଟା ଗୋଟେ ଭାଗ୍ୟର କଥା, ଠାକୁର ଭସାଣି।
ହନୁମାନ ଗୋଟେ କିଶୋର।
ଏଇ ସେଇ ମୁହଁରେ ସବୁ ରଙ୍ଗ ଅବିର ସବୁ ମାରିଛନ୍ତି।
ରଙ୍ଗ ଅବିର।
ମାନେ ମୁଁ ମାନେ ମୋ ଜୀବନର ଏମିତି ମୁଁ ଦେଖିନଥିଲି। ମୁଁ ଜନ୍ମ ହେଇଲି, ଏତେ ବଡ଼ ହେଇନି, କିନ୍ତୁ ଆଙ୍କ ଗାଁକୁ ମାନେ ଏଠିକି ମୋ ଶାଶୁଘର ପାଖକୁ ଯେତେବେଳେ ଆସିନି, ତ ପ୍ରଥମ କରି ଦେଖିନି ସ୍ତ୍ରୀ ଲୋକମାନେ ଠାକୁରକୁ ନେଇକି ଭସେଇବା। ମାନେ ଏଇଭଳିଆ ସିଷ୍ଟମ ମୁଁ କେଇଠି ଦେଖିନି, କୋଉ ଗାଁରେ ବି ନୁହେଁ। ଯେହେତୁ ଏଇ ଗାଁରେ ହିଁ ବଢ଼ିଆ ଅଛି ଯେ ସ୍ତ୍ରୀ ଲୋକମାନେ ଠାକୁରଙ୍କୁ ନେଇକି ଯିବେ, କୌଣସି ପୁଅ ପିଲା ସେଠି ନେଇକି ଯିବେନି।
ଆଉ ପୁଅ ଝିଅ ମାନେ ବୋହୂ, ସ୍ତ୍ରୀ ଲୋକ, ଝିଅ ବୋହୂ ସମସ୍ତେ ଖୁସି ହେଇକି କେତେ ସୁନ୍ଦର ନାଚିକି ମାଆଙ୍କୁ ନେଇକି ନଦୀରେ ଭସେଇକି ଆସିବେ। ଆଉ ପୁରୁଷ ଲୋକ କି କୌଣସି ପୁଅ ପିଲା ସେଠିକି ଯିବେନି, ଖାଲି କମିଟିର ମେମ୍ବର କିଛି ମାନେ ସେମାନେ ମାନେ ସୁରକ୍ଷା ପାଇଁ ଛିଡ଼ା ହେବେ। ତାପରେ ମାଆଙ୍କୁ ନେଇକି ନଦୀରେ ବିସର୍ଜନ କରିକି ଆସିବେ। କିନ୍ତୁ ଯେହେତୁ ରାତି ହେଇଗଲାଣି ଆଉ ସନୁ ମାନେ ଏତେ ବାଟ ଚାଲିପାରୁନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମୋ ବଡ଼ ଯାଆ ଏକା ସମସ୍ତେ ନଦୀକି ଗଲେ ଆଉ ଠାକୁରଙ୍କୁ ବିସର୍ଜନ ଦେବା ପାଇଁ। ଆଉ କିନ୍ତୁ ମୁଁ ଯାଇପାରିଲିନି, ମୋର ସେ ସୌଭାଗ୍ୟ ହେଲାନି। ଆଉ ମାନେ ଆଗରୁ ବି ମାନେ ସାନ ଥିଲେ, ଏବେ ବି ସେଇ ସାନ ହେଇକି ଅଛନ୍ତି, ତ ସେମାନଙ୍କୁ ନେଇକି ଯାଇ ହେଲାନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ଦେଖନ୍ତୁ ସନୁ କେମିତି ହେଇଛି। ତ ମାଆଙ୍କୁ ଫେର ବିଦାୟ ଦେଇଦେଲୁ। ପୁଣି ବର୍ଷେ ପରେ ମାଆଙ୍କୁ ଆମେ ପାଇବୁ, ମାନେ ଲକ୍ଷ୍ମୀ ନାରାୟଣଙ୍କୁ ପାଇବୁ ଆଉ ବର୍ଷେ ପରେ ସେ ବଞ୍ଚିଥିଲେ। ଆଉ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ନମସ୍କାର, ଜୟ ଜଗନ୍ନାଥ।
ହରି ବୋଲ।